8 ବର୍ଷ ପରେ ଓଡ଼ିଶା ମାଟିରେ ପାଦ ଦେଲା ପରେ ମତେ କାହିଁକି ଉଷୁମ, ଶାନ୍ତ, ସରଳ ହାଉଲେ ପବନ ବାଜୁଛି। ଆରେ, ହିମାଳୟ ଆଡ଼କୁ ଏକା ମୁହଁ କରି ଚାଲି ଯାଉଥିବା ପେଙ୍ଗୁଇନକୁ ସବୁ ଭୁଲିଗଲଣି। ସେ ଯୋଉ ମାଙ୍କଡ଼ ଛୁଆ ଗୋଟେ କଣ୍ଢେଇ ଧରି ବୁଲୁଥିଲା ଇନଷ୍ଟାଗ୍ରାମରେ, ତାକୁ ସମସ୍ତେ ଭୁଲିଗଲେଣି। ମତେ ଶଳା ଚାକିରି ମିଳୁନି କି ଠିକିରି ମିଳୁନି। ମୁଁ ଶଳା କାଳିଆ ଧୋତି ପିନ୍ଧିକି ଏକାନି ସେକାନି ସେକାନି ଏକାନି ୟୁରୋପ, ଜାମ୍ବିଆ, କଲମ୍ବିଆ ଚାରିଆଡ଼େ ବୁଲି ସାରିଲି। କିଆ ନା ସେଇଆଡ଼ିକି ଯାଇ ହବନି। ମତେ ଟିକେ ରଙ୍ଗ ଫୁଲ ପସନ୍ଦ। ଆସନ୍ତୁ, ଆମେ ଟିକେ ଏଇଠିକି ଯୋଉଥିପାଇଁ ଆସିଛୁ ଆମେ ତାପରେ ଟିକେ ଫୋକସ୍ କରିବା। Focus, focus, focus. ଆରେ ବାহ, ଆରେ ଇଏ ତ ସେଇ ଜାଗା। ଶଳା ଠିକଣାରେ ଯାହା ଲେଖିଥିଲେ, ଘର ଆଗରେ ରସିଆନ ଟେପ୍, ଯୋଡ଼େ ନଡ଼ିଆ ଗଛ, ନଡ଼ିଆ ଗଛରେ କଷି ପଇଡ଼, ସବୁ ତ ଏଇ ଜାଗାରେ ଅଛି। ଆଉ ହେଲେ ସେ ଶଳା ଲୋକ ଗଲା ପରେ ଅଙ୍କଲ, ଅଙ୍କଲ, ଅଙ୍କଲ।
ହଁ ବାବା, କଣ କହିଲ? ହଁ, ଟୋକାଟାର ବୟସ 18ରୁ 20। ଆରେ, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ହଉ, ଠିକ ଅଛି, ତମେ ଶୀଘ୍ର ଆସିବ। ରହିଲି ବାବା। ବାବା କଣ କହିଲେ? ମୁଁ ଯାଇକି ଟିକେ ଦେଖେ। କଣ କହିଲେ? ଟୋକାଟାର ବୟସ 18ରୁ 20।
ମୋର ଗୋଟେ, ତମର ଯୋଡ଼ିଏ।
ଦେଖିବାକୁ ହ୍ୟାଣ୍ଡସମ୍ ଅଛି, ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ତା ଷ୍ଟାଇଲ ହଉଛି ଅନୁଭବ ମହାନ୍ତି, ଆଉ ତା ସ୍ମାଇଲ ପୁରା ବୁଦ୍ଧାଦିତ୍ୟ, ଆଉ ତା ଫାଇଟ୍ ହଉଛି ସିଦ୍ଧାନ୍ତ ମହାପାତ୍ର। ଏ ତୋ ଗୋରା ଗୋରା ଗାଲ, ଗାଲ ଦେଖି ନଜର ଯାଏ ଲାଖି, ବଡ ସୁନ୍ଦର ତୋ ଦୁଇ ଆଖି, ଏ ନଜର ଯାଏ ଲାଖି। ତୋର ଗୋରା ଗୋରା ଗାଲ ଦେଖି ନଜର ଯାଏ, ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି। ତୋ ଦେହରେ ଯେବେ ହେଇଗଲି ପିଟି, ଜିନିଷ ଉପରେ ପଡ଼ିଗଲା ପାଟି, କଥା ମୁଁ ହଉଛି ଦିଅନ୍ତି।
କିଏ ତମେ?
ମତେ ଏଠିକି ଯିଏ ଡାକିଛି ମୁଁ ସିଏ।
ତମକୁ ଏଇ ଡାକିଛି କିଏ?
ଏ ଘରର ମୁରବୀ ଯିଏ।
ତା ମାନେ ତମେ ହଉଛ ସଙ୍ଗୀତ ମାଷ୍ଟର?
ମୁଁ କଣ ବାଂଲାଦେଶୀ? ମୁଁ କଣ ବାଂଲାଦେଶୀ? ଶଳା ଏସ୍ଆଇ ଘରେ ତମ ଘରେ କହିଛି।
ଏ ସାର୍, ସାର୍, আমি তোমাকে এখানে নমস্কার করলাম।
ଓ, আমি ବି তোমাকে এখানে ନେଲ। ତମେ କିଏ?
ଆମକୁ ଏଠି ପଠେଇଛି, ମୋ ବାପା ହଉଛି ସିଏ।
ତା ମାନେ ତମେ କଣ ଗୋବର୍ଦ୍ଧନ ଅଙ୍କଲଙ୍କ
ଝିଅ, ଝିଅ, ଝିଅ।
ଶଳା ଇଏ ଝିଅ ନୁହଁ ତ ପୁରା ଅଧେ କିଲେ ସୂର୍ଯ୍ୟଚନ୍ଦ୍ର ଘିଅ। ଆଚ୍ଛା, ବାପା ଘରେ ନାହାନ୍ତି?
ନା, ସେ ମାର୍କେଟ ଯାଇଛନ୍ତି।
ବାह, ବଢିଆ। ବୋପା ଘରେ ନାହିଁ, ମାର୍କେଟ ଯାଇଛନ୍ତି, ଖାଲି ଲାଇଟ୍ ଗୁଡାକ ଅଫ୍ କରିଦେଲେ କାମ ସରିଲା। ଆଉ ମୁଁ କହିବା କଥା, ଫେରିବାର କିଛି ସମ୍ଭାବନା ଅଛି?
ମାତ୍ର ଅଧଘଣ୍ଟା।
ହବ, ଅଧଘଣ୍ଟାରେ କାମ ସରିଯିବ। ବେଶୀ ଯଦି ବେଶୀ ଟାଇମ ହେଲା, 19 ମିନିଟ 34 ସେକେଣ୍ଡ ହବ। ନାଇଁ, ମାନେ ମୋ କହିବା କଥା, ମୁଁ କଣ ତମ ବାପାଙ୍କୁ ଏଇଠି ଅପେକ୍ଷା କରିବି?
ସାର୍,
ଓ
ତମେ କଣ ଜାଣିନ ଅପେକ୍ଷା ଫଳ କେତେ ମିଠା? ଏଠି ସାରେ, ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ
ଓ ହଁ, କହିଲା ମିଠା ଫଳ ଦବ, ସିଏ ପୁଣି ନେଇକି ଆଇବ, ମୁଁ ଶଳା ଅନେଇକି ଏଇଠି ବସି ଖାଇବି। ବାহ, ବଢିଆ ହବ, ବଢିଆ ହବ, ବଢିଆ ହବ। ମୁଁ ଶଳା ଯୋଉ ଭୂତ ହେଇକି ବୁଲୁଛି, ମୁଁ ଏକା ମାଟରେ ଭୂତ ଜନ୍ମରୁ ପାରି ହେଇଯିବି। ବୀରବର ପୁହାଣରେ, ବୀରବର ପୁହାଣ, ଅପେକ୍ଷା କର, ସିଏ ମିଠା ଫଳ ଆଣିବ, ତୁ ଶଳା ଖାଇବୁ। ଆଖି ଶଳା।
ସାର୍, ମିଠା ପାଣି। ମାନେ ସରବତ।
ବାহ, ବଡ ଚମତ୍କାର ତମ ପର୍ବ। କହିବା କଥା ସରବତ, ବାह, ଫାଣ୍ଟାଷ୍ଟିକ। ଆଚ୍ଛା, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ବୀଣା ପାଣି।
ଏଇ ଯୋଉ ଶଳା କା ଉପରକୁ ବଦଳ ଯାଉଛି, ସେଇ ବୀଣା ପାଣି?
ନାଇଁ ସାର୍, ମୋର ଫୁଲ ପାଣି, ହେଲେ ମୋ ନାଁଟା ବୀଣା ପାଣି।
ବାह ବାह ବାହ, ନାଁ ବଢିଆ ପାଇଛ, କିନ୍ତୁ ଫୁଲ ପାଣି ହବ। ଗଲା ବର୍ଷ 21 ଦିନ 10 ଆଉ ଏକ୍ସଟ୍ରା 10 ଦିନ ହେଇଛି। କାମ ପୁରା ଏବେ କାମ ହେଇଛି, ପାଣି ହବନି। 16 ନମ୍ବର 25 କାମ ହେଇଛି। ଆଚ୍ଛା, ମୋ କହିବା କଥା, ବୀଣା ପାଣି, ତମେ ହବ, ପାଣି ଓଭରଫ୍ଲୋ ହେଇଯିବ, ତମେ ଟିକେ କମେଇବ ନା ଆଉ।
ନାଇଁ ସାର୍, ମୋର ଫୁଲ ପାଣି।
ମୁଁ କହିବା କଥା, ତମେ ସରବତ ନିଜେ ତିଆରି କରିଛ ନା ବାହାରୁ ମଗେଇଛ?
ହେ, ନାଇଁ ନାଇଁ, ମୁଁ କାହିଁକି ବାହାରୁ ମଗେଇବି ବା? ନାଇଁ, ମୁଁ କାହିଁ ବାହାରୁ ମଗେଇବି? ଏଇଠି ଅନେଇଲ, ମୁଁ ମୋ ନିଜ ହାତରେ ତିଆରି କରିଛି ସରବତ।
ବାह ବାह, ଭାରି ଚମତ୍କାର, ଚମତ୍କାର। ତମ ହାତ, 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 ମୁଁ କହିବା କଥା ହାତ। ତମେ କଣ ଆଜି ମତେ ନ ଚଖେଇଦେଲ ସରବତ? ମୁଁ ଭାବୁଥିଲି ଟିକେ କମଳା ରସ ଦେଇଥିଲେ ଭଲ ହେଇଥାନ୍ତା। ନାଇଁ ନାଇଁ ନାଇଁ, ଶଳା କମଳା ରସରେ କଣ ଅଛି? ଡାଇରେକ୍ଟ କମଳା ଉପରେ ପାଣି ପକେଇଦବା। କହିବା କଥା ଅତି ଚମତ୍କାର, ତମ ହାତରେ ଯାଦୁ ଅଛି। କାଦୁ କୁଣ୍ଡିଆ ଏସବୁ ନାହିଁ, କିନ୍ତୁ ହେଇପାରେ।
କମଳା ବଡ ବଡ ଆଉ
ଠିକ ଅଛି। ଆଚ୍ଛା ବୀଣା ପାଣି,
ନାଇଁ ସାର୍, ମୋର ଫୁଲ ପାଣି।
ହବ ହବ, ଫୁଲ ପାଣି ରହିବ। ଥୋପ ଥୋପ ପଡିଥିଲା, ବେଶୀ ଜୋରରେ ଟାଇଟ୍ କରାହେଇଥିଲା ତ ସେ ହବ। ଆଚ୍ଛା, ତମେ ମତେ ଯୋଉ ଏଠିକି ଡକା ହେଇଛି, ମୋଠୁ କଳା କିଏ ନବ? ତମେ ନବ ନା ତମ ବୋପା?
ଏ ସାରେ, ମୋ ବାପାର କଣ ଆଉ ଅଛି?
ନାଇଁ,
ନା, ମୋ ବାପାର ଆଉ ବୟସ ନାହିଁ, ସେ କଣ ଗାଇପାରିବେ? ସେ ଯଦି ଗାଇବେ ବିଲୁଆଙ୍କ ପରି ଶୁଭାଯିବ, ହେଲା? ସେଇଥିପାଇଁ ତମେ ତାକୁ ଗାଅନି, ମତେ ଶିଖାଅ, ବରଂ ମୁଁ ତମ ନାଁ ରଖିବି।
ଟିକେ ଏ ଲାଇଟ୍ ବାଲା ଟିକେ ଏ ଲାଇଟ୍ ଟା ଟିକେ କମେଇ ଦିଅ, ଗରମ ହଉଛି, ଜେଗା ମରମ ଦେହରେ ହାତ ବାଜିବ। ଏ ଲାଇଟ୍ ଟା କମେଇ ଦିଅ।
ହଁ,
ମୋ କହିବା କଥା, ତାହେଲେ ତମ ବାପା ଶିଖିବେନି, ତମେ ଶିଖିବ?
ମୁଁ ଶିଖିବି। ମତେ ମନ ଇଚ୍ଛା କଳା ଦିଅନ୍ତୁ ସାରେ, ଯେତେ ମନ ଇଚ୍ଛା କଳା ଦେବାର ଅଛି ଦିଅ।
ଆଚ୍ଛା, ତମେ ମୋ ଛେଚା ସମ୍ଭାଳି ପାରିବ?
ଏ କଣ ଛେଚା ଉପରକୁ ଆଇଲି? ଏ ସାରେ, ଛେଚା ମାନେ କଣ?
ଛେଚା ମାନେ ମୋ କହିବା କଥା, ମୁଁ ବହୁତ ଷ୍ଟୁଡେଣ୍ଟକୁ ଯେତେବେଳେ ମୁଁ ଗୀତ ଶିଖେଇଛି, କିଏ ଲୋଡ ନେଇପାରୁନି, କିଏ କ୍ଲାସକୁ ଠିକ ଟାଇମରେ ଆସିପାରୁନି, କିଏ ଅଧାରୁ ପଳଉଛି। ସେଥିପାଇଁ ମୁଁ ଟିକେ ଟେଷ୍ଟ କରେ, ଛେଚେ। ଛେଚିଲେ ଜଣା ପଡିଯିବ କାହାର କେତେ କାପାସିଟି, କେତେ ନେଇପାରିବ। ସେଥିପାଇଁ ତା ହିସାବରେ ମୁଁ ତାକୁ ଦିଏ।
ହଁ ସାରେ।
ତମେ ଛେଚା ସମ୍ଭାଳି ପାରିବ?
ସାରେ, ମତେ ଯେତେ ଯେତେ ମନ ଇଚ୍ଛା ଛେଚିବା କଥା ଖାଲି ଛେଚି ଚାଲନ୍ତୁ, ମୁଁ ସବୁ ସମ୍ଭାଳିଯିବି।
ଓ
ଏଇଠି ଅନେଇଲେ ସାରେ, ମତେ ଏବେ କଳା ଦରକାର। ସାରେ, ମତେ କଳା ଦିଅନ୍ତୁ, ମତେ ମନ ଇଚ୍ଛା କଳା ଦିଅନ୍ତୁ ସାରେ, ମତେ ମନ ଇଚ୍ଛା କଳା ଦିଅନ୍ତୁ।
ଠିକ ଅଛି, ମୁଁ ପ୍ରଥମ ପର୍ଯ୍ୟାୟରେ ତମକୁ ଗୋଟେ ଟେଷ୍ଟ କରିବି। କଣ ଟେଷ୍ଟ କରିବି ନା, ମୁଁ ଖଣ୍ଡେ ଗୀତ ଗାଇବି ଆଉ ତାପରେ ତମେ ସେଟାକୁ ଟିକେ ଚେଷ୍ଟା କରିବ ଗାଇବା ପାଇଁ। ଠିକ ଅଛି?
ମୁଁ ଗାଇବି?
ହଁ। ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡେ ଯାଇ ମୁତିକି ଆସିବ।
ନା।
ଆରେ ନହେଲେ ତମେ
କଣ କରିବି?
ଶେଷରେ ମୁତିବ। ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡେ ଯାଇ ମୁତିକି ଆସିବ। ନହେଲେ ତମେ
କଣ ହବ?
ଶେଷରେ ମୁତିବ। ଆରେ ଚିରି ଚିରି ସତରେ ମୁତିବ, ଗନ୍ଧା ପକି ସବୁ ଓଦା ହବ, ବାହାନ୍ତି ପବନ ବାଜିଲେ ହରି ଧୀରେ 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 ଜାଣିପାରିଲ ଛେଚା କଣ ଏବେ ବୁଝିପାରିଲ? ବୁଝ, ମୁଁ ତମକୁ ଏଥର ତମ ଚଏସରେ ଗାଅ, ଠିକ ଅଛି? ତମକୁ ଯୋଉଟା ଭଲ ଲାଗିବ, ତମେ ଯୋଉଟା ଗାଇପାରିବ, ତମର ଯୋଉଟା ହଉଥିବ, ତମ କଣ୍ଠରେ ଯୋଉଟା ଗଳ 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 ହଉଥିବ ସେଇଟା ଗାଅ। ହଁ, ଗାଅ।
ହେ ମାଇଲା ମାଇଲା, ଆଖି ତାର ମାଇଲା। ଏ ମାଣିକିଆ, ହେ ମାଣିକିଆ ତୋ
ସେ ଏମିତି ଗାଉଛି ମାଇଲା ମାଇଲା। ଗାଇବ, ସ୍ୱରରେ ଗାଇବ ନା, କେମିତି ଗାଇବ? ଧର, ସ୍ୱରଟା ଧର, ଲୟ କର, କେମିତି ଗାଉଛି?
କେମିତି?
ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ।
ମାଇଲା ଲୋ, ମାଇଲା ଲୋ।
ଠିକ ଅଛି? ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ତାର ମାଇଲା ଲୋ, ରସିକିଆ, ରସିକିଆ, ରସିକିଆ।
ଗୀତ ମାଷ୍ଟର।
ମୁଁ ମରାମରି କରେନି, ମୁଁ ଖାଲି ଶିଖେଇଦେବି, ପଳେଇବି। ତମେ ଯେତିକି ପାରିବ ସେତିକି ଗାଇବ।
ହଉ ସାରେ, ଗାଇବି।
ୟା, ହଁ।
ହେ ମାଇଲା ଲୋ, ମାଇଲା ଲୋ, ଆଖି ତାର ମାଇଲା ଲୋ, ରସିକିଆ ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
କଳା ଅଛି, ଗାଁ ସାରା ଝିଅ ପାନା ଲୋ ପାନା। ତମେ ଯେମିତି ଗୀତ ଥରେ ଗାଇଲ, ମତେ ଲାଗୁଛି ଓଡ଼ିଶାର ନୁହଁ, ପୁରା ଭାରତ ନା ପୁରା ବିଶ୍ୱରେ ତମେ ତମ ବାପାଙ୍କ ନାଁ, ମୋ ନାଁ ଆଉ ତମ ନାଁ ପକେଇ ଉଠିବ।